ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ ମହାସଂଗ୍ରାମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକର ଅନନ୍ତପୁର ପଞ୍ଚାୟତରେ। ତେବେ ଏଠାରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସ୍ଥିତି ପରଖିବା। ତେବେ ଏଠାରେ ଶୁଣିବାକୁ ମିଳିଛି ଯେ 5 ଜଣ ସରପଞ୍ଚ ପ୍ରାର୍ଥୀ, 3 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 3 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି। ତେବେ କିଭଳି ରହିଛି ଏ ପଞ୍ଚାୟତର ସ୍ଥିତି, ଆସନ୍ତୁ ଆମେ ଗ୍ରାଉଣ୍ଡ ଜିରୋରୁ ପରଖିବା। ସାର୍, ଆପଣଙ୍କ ପରିଚୟ ଦେବେ?
Sudananda Samal, ex sarpanch Dhurisia, now present BJD ସଭାପତି, ଅନ୍ତପୁର ଗ୍ରାମ ପଞ୍ଚାୟତ।
ସାର୍, ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ପାଖେଇ ଆସି ଏବଂ ହେବାକୁ ବସିଛି, ଆପଣଙ୍କର ଏ ପଞ୍ଚାୟତରେ କିଭଳିଆ ଉନ୍ନତିମୂଳକ କାମ ହୋଇଛି ଟିକେ କହିବେ କି?
ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଗ୍ରାମ୍ୟ କୋଠଘର, ତାପରେ କଂକ୍ରିଟ ୱାଲ୍ ମହାନଦୀରେ ହେଇଛି ଆମର, ସେଠି ଗାଁକୁ ସୁରକ୍ଷା ପାଇଁ ଦିଆଯାଇଛି। ୱାଟର ସପ୍ଲାଏ ନଥିଲା, ତାକୁ କରିଦେଇଛନ୍ତି ଆମର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଲ୍ୟାଣ ମଣ୍ଡପ ଗୋଟେ କରିଛନ୍ତି। ସୋସାଇଟି ଘରର ସମବାୟ ସମିତି ଯେଉଁ ଘର ଅଛି, ସେଠି ଶୁଭ ଦେଇଛନ୍ତି, ସେ ତୁରନ୍ତ ହେବ। ଅଙ୍ଗନବାଡ଼ି କେନ୍ଦ୍ର ନଥିଲା, ତାକୁ ମାନେ ପୁରା ଛାତ ପଡ଼ିଗଲାଣି। ପଞ୍ଚାୟତ ଗୃହ ନଥିଲା, ସେ ତା'ର ପଞ୍ଚାୟତ ଗୃହ ହେଇଛି। ଆଉ ମେଡ଼ିକାଲର ବହୁତ କିଛି ମାନେ ଡେଭଲପମେଣ୍ଟ କରିଛନ୍ତି ମନ୍ତ୍ରୀ, ଯେଉଁଟାକି ମାନେ କହିହେବନି। ସେ ଯେତିକି ମାନେ ଇଏ କରି ବିଲ୍ଡିଂଠୁ ଆରମ୍ଭ କରି, ଡକ୍ଟରଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ସେ କରିଛନ୍ତି।
ତେବେ ଆପଣଙ୍କ ପଞ୍ଚାୟତରେ କିଭଳିଆ ପ୍ରାର୍ଥୀ ଆପଣ ଦେଇଛନ୍ତି ଟିକେ କହିବେ କି?
ଆମେ ଦେଇଛୁ, ମାନେ ମୋର ଜଣେ ସମର୍ଥକ ସେ ଯିଏ ପ୍ରମୋଦ କୁମାର ସାଇ, ସେ ଦୀର୍ଘ 30 ବର୍ଷ ହେଲା ଦଳରେ ରହି ଆସି କାମ କରୁଛି। ଜଣେ ସିନସିୟର, ଲାଞ୍ଚଖୋରିଆ ନୁହେଁ, ଲୋକଙ୍କ ସେବା କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହେଇଛି।
ଆପଣଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି, ସିଏ କିଭଳି ଭାବେ ମୁଦ୍ଦା ନେଇକି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, କହିବେ କି ଟିକେ?
ସମସ୍ତଙ୍କର ତ ଏଇ ସାମାଜିକ ସେବା, ଇଏ କରିବୁ, ଉନ୍ନତି କରିବୁ, ଘର ଇନ୍ଦିରା ଆବାସ ଯୋଗେଇବୁ, ଏଇସବୁ ଡେଭଲପମେଣ୍ଟ ୱାର୍କ ଉପରେ ପ୍ରତିଶ୍ରୁତି ଆଉ।
ତେବେ କରୋନା କଟକଣା ସମୟରେ ଆପଣ କିଭଳି ଭାବେ ପ୍ରଚାର ପ୍ରସାର କରୁଛନ୍ତି, କହିବେ କି?
ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସେଇଟା କରାଯାଉଛି। କୌଣସି ଗ୍ୟାଦରିଂ ହେଉନି। ମିନିମମ୍ ଯେଉଁ 4-5 ଜଣ ଯିବା କଥା ସେମାନେ ଯାଉଛନ୍ତି। ପ୍ରାର୍ଥୀମାନେ ତାଙ୍କ ନିଜ ଘରେ, ମାନେ ନିଜ ନିଜ ଘରେ ଲୋକଙ୍କୁ ନେଇ, ଅଳ୍ପ ଜଣେ ଦୁଇ ଜଣଙ୍କୁ ନେଇ door to door campaigning କରୁଛନ୍ତି। ଗୋଟେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଦୁଇ ଦୁଇଟି କମ୍ପାନୀ କରିଛନ୍ତି, ଯାହାକି not only Anantapur panchayat, throughout ନଦୀକୂଳ କୂଳ ବେଲ୍ଟରେ ପ୍ରତି ପରିବାରକୁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ଯେଉଁଟାକି ବଡ଼ ମାନେ ଆମେ ଗର୍ବାନ୍ୱିତ। ଇରିଗେସନ୍ ଉପରେ ସେ ବି ବହୁତ ପଦକ୍ଷେପ ନେଇଛନ୍ତି। ଆଉ ଇଏ ତ ଶ୍ମଶାନ, ଯଜ୍ଞ ଘର, ଯଜ୍ଞ ମଣ୍ଡପଟା ତିଆରି କରିଦେଇଛନ୍ତି। ବହୁତ କିଛି କାମ ଅଛି। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ହାଇମାକ୍ସ ଲାଇଟ୍ଟା ସେଇଟା ହେଇକିରି ଉଦ୍ଘାଟନ ସରିଯାଇଛି। ସ୍କୁଲ ଗୁଡ଼ାକର କାମ କିଛି ବାକି ନାହିଁ, ପ୍ରାୟ କମ୍ପ୍ଲିଟ୍ କରିଦେଇଛି। ବହୁତ କିଛି କାମ ଅଛି। ଆଉ ଯାହା ଅଳ୍ପ କିଛି ରହିଛି, ଆମେ ଡିମାଣ୍ଡ କରିଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ସବୁ କରିବେ, ଯେଉଁଟାକି ନଦୀକୂଳ ବେଲ୍ଟରେ ବହୁତ କିଛି କାମ ହେଇଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ।
ତେବେ ଆମ ସହ ଅଛନ୍ତି ଅନନ୍ତପୁର ପଞ୍ଚାୟତର ଜଣେ ଗ୍ରାମବାସୀ। ତାଙ୍କ ସହ ଆସନ୍ତୁ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ ଦେବେ?
ମୋର ପରିଚୟ ହେଉଛି, ନାଁ ହେଉଛି ବସନ୍ତ କୁମାର ବିଶ୍ୱାଳ, ରିଟାୟାର୍ଡ SIF school, south Athagarh.
Sir, ଏଥର ଯେଉଁ ନିର୍ବାଚନ ଆସିଯାଇଛି, ପଞ୍ଚାୟତ ନିର୍ବାଚନ, ତ ଆପଣଙ୍କ ପଞ୍ଚାୟତରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, କି କି ମୁଦ୍ଦା ନେଇ ପ୍ରାର୍ଥୀ ହେଉଛନ୍ତି, କହିବେ କି ଟିକେ?
ଆମର 5 ଜଣ ପ୍ରାର୍ଥୀ ଅଛନ୍ତି। ସେମାନଙ୍କର ଲକ୍ଷ୍ୟ ଏ ପଞ୍ଚାୟତଟାକୁ କେମିତି ଉନ୍ନତ ଧରଣର ପଞ୍ଚାୟତ ଗଢ଼ିବା ଏବଂ ଓଡ଼ିଶାରେ ଏକ ନମ୍ବର ପଞ୍ଚାୟତ ହେବ।
ସାର୍, ଏଇ ଯେଉଁ ପ୍ରାର୍ଥୀମାନେ ସବୁ ରହିଛନ୍ତି, ଏ ପଞ୍ଚାୟତର କି କି ଉନ୍ନତିମୂଳକ କାମ କରିବେ କହିଛନ୍ତି, ଟିକେ କହିବେ କି?
ପ୍ରାର୍ଥୀର ଯେଉଁ ପ୍ରମୋଦ କୁମାର ସ୍ୱାଇଁ ଠିଆ ହେଇଛନ୍ତି, ସେ 30 ବର୍ଷ ହେଲା ବିଜେଡ଼ି ଦଳରେ ଅଛନ୍ତି। ତେଣୁ ଆମ ଗାଁରେ ଯେତେ ଉନ୍ନତିମୂଳକ କାର୍ଯ୍ୟ ସବୁ ସେ କରିଛନ୍ତି। ଆମର ମନ୍ତ୍ରୀ ମହୋଦୟ ଗାଁରେ ଗୋଟେ ଯଜ୍ଞ ମଣ୍ଡପ କରିଛନ୍ତି, ମନ୍ଦିର କରିଛନ୍ତି, ଏବେ କଲ୍ୟାଣ ମଣ୍ଡପରେ ମଧ୍ୟ ଚାଲିଛି କାମ। ତାପରେ ମେଡ଼ିକାଲର ୱାଲ୍ଟା କରିଛନ୍ତି, ମେଡ଼ିକାଲ ଗାଁ ରାସ୍ତା ତିଆରି କରିଛନ୍ତି, ଗାଁରେ କୋଠଘର ଦିଟା ବି କରିଛନ୍ତି। ତେଣୁ ମନ୍ତ୍ରୀ ମହୋଦୟ ତାଙ୍କୁ ଧରି ସବୁ କାମ କରନ୍ତି।
ତେବେ ଏଇ ଯେଉଁ ପ୍ରାର୍ଥୀମାନେ ସବୁ ରହିଲେ, ଅନ୍ୟ ପ୍ରାର୍ଥୀମାନେ, ବିରୋଧୀ ପ୍ରାର୍ଥୀମାନେ, ତ ସେମାନଙ୍କର କିଛି ଫୋକସ୍ ଆପଣଙ୍କୁ ରହିଛି କି? କହିଛନ୍ତି କିଛି କ'ଣ କ'ଣ ରଖିଛନ୍ତି ଫୋକସ୍?
ଏଇ ପଞ୍ଚାୟତର ଉନ୍ନତି କରିବା ପାଇଁ ସମସ୍ତେ ଲାଗିଛନ୍ତି ଆଉ ସମସ୍ତେ ଲେଖି ମାରିଛନ୍ତି, ତାଙ୍କର ପୋଷ୍ଟର ମାରିଛନ୍ତି। ପଞ୍ଚାୟତର ସମୃଦ୍ଧି କେମିତି ହେବ ଏବଂ ପଞ୍ଚାୟତଟା କେମିତି ଏକ ନମ୍ବର ପଞ୍ଚାୟତ ହେବ, ସେ ଚେଷ୍ଟା କରିବେ ସମସ୍ତେ।
ଆପଣଙ୍କ ପରିଚୟ ଦେବେ।
ମୁଁ ସୁନୀଲ କୁମାର ସୁତାର, ଆଠଗଡ଼ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। କଂଗ୍ରେସ ଦଳ ନ୍ୟାସନାଲ୍ କଂଗ୍ରେସରୁ ମୋତେ ପ୍ରାର୍ଥୀ କରାଯାଇଛି।
ସାର୍, କଂଗ୍ରେସ ଏକ ଜାତୀୟ ଲେବୁଲର ଦଳ, ତ ଆପଣ ଏଇ ଆଠଗଡ଼ ବ୍ଲକର ଯେଉଁ 3 ନମ୍ବର ଜୋନ୍ରୁ ଠିଆ ହେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, କିଭଳି ଭାବେ ଆପଣ ଫୋକସ୍ ରଖିବେ ଏଇ ପଞ୍ଚାୟତମାନଙ୍କ ପାଇଁ?
ମୋର ପଞ୍ଚାୟତମାନଙ୍କ ପାଇଁ ଫୋକସ୍ ରହିବ ଗୋଟିଏ ଦଳ ଏବଂ ଗୋଟିଏ ବ୍ୟକ୍ତି। ଆଜିକି ଦୀର୍ଘ 32 ବର୍ଷ ହେଲା ବିଜେଡ଼ିର ସରକାରରେ ସେମାନେ ଶାସନ କରୁଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ସେଭଳି ଆଖିଦୃଶିଆ ଦେଖିଲା ଭଳି କୌଣସି କାର୍ଯ୍ୟ କରାଯାଇ ନାହିଁ। ଏଠି ବଡ଼ ବଡ଼ ଇଣ୍ଡଷ୍ଟ୍ରି 5ଟି କରାଯାଇଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ନାହିଁ ଏବଂ ବିଧାୟକଙ୍କର ନିଜ ଭଣଜା ସବୁଯାକ ଇଣ୍ଡଷ୍ଟ୍ରିରେ କୋଟି କୋଟି ଟଙ୍କାର କାମ କରୁଛନ୍ତି, ସ୍ଥାନୀୟ ଲୋକଙ୍କୁ କାମ ନାହିଁ। ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଯାହା କରୁଛନ୍ତି, କରିଛନ୍ତି, କରିବାକୁ ଯାଉଛନ୍ତି, ସବୁ ହରଲୁଟ କରି ଖାଇଛନ୍ତି। ଇନ୍ଦିରା ଆବାସ, ମୁଁ କେତୋଟି ଗାଁ ବୁଲିଲିଣି, ଯଥା ମଞ୍ଚେଶ୍ୱର ପଞ୍ଚାୟତର ମୁଣ୍ଡାସାହି ଗୋଟେ ଅଛି ବ୍ରାହ୍ମଣ ବସ୍ତ, ସେଠି ଲୋକ ଅତି ଦୁର୍ଦିନରେ ଅଛନ୍ତି, ଘର ଗୋଟେ ନାହିଁ। ଯାଇଥିଲି ଘଣ୍ଟିଖାଲ ପଞ୍ଚାୟତର ରାମଶ୍ୟାମପୁର କାଲି, ଆଦିବାସୀ ଲୋକଙ୍କର ଚାଳ ଘର ମୁଣ୍ଡ ନଇଁ ପଶୁଛନ୍ତି, କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ବିଜୁ ପକ୍କା ଘର ଦେଉଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛୁ, କିନ୍ତୁ ତାଙ୍କ ପାଖରେ ପହଞ୍ଚିବା ଦୁଃସ୍ୱପ୍ନ ହେଇଯାଇଛି।
ସାର୍, ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ବିଜେଡ଼ି ଏକ 22 ବର୍ଷର ଶାସନ ଦଳ ହେଇସାରିଲା ପରେ କଂଗ୍ରେସ ଏବେ ଦୁର୍ବଳ ସ୍ଥିତିରେ ଅଛି, ଆପଣ କିଭଳି ଭାବେ ନିର୍ବାଚନରେ ଲଢ଼ିବାକୁ ଏମିତି ମନ?
କଂଗ୍ରେସ ଦୁର୍ବଳ ସ୍ଥିତିରେ ନାହିଁ। କଂଗ୍ରେସ ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ କଂଗ୍ରେସ ଦଳ ପାଖରେ ଏତେ ପ୍ରଚୁର ଅର୍ଥ ନାହିଁ ଯେ ଲୋକମାନଙ୍କୁ ପଇସା ଦେଇ ଭୋଟ କିଣିବ। ଆଜି ଯେଉଁ ଦଳ ଶାସନରେ ଅଛନ୍ତି, କେବଳ ସିଏ ପଇସା ଏବଂ ଭୋଜିଭାତ, ମଦ ମାଂସରେ ଲୋକଙ୍କୁ ପ୍ରଭାବିତ କରି ଭୋଟ କରାଯାଉଛି।
ସାର୍, ଆପଣ ଯଦି ଏଇ ନିର୍ବାଚନରେ 3 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ନିର୍ବାଚିତ ହୁଅନ୍ତି, ତାହେଲେ କି କି ମୁଦ୍ଦା ନେଇକି ଲୋକଙ୍କୁ ସହିତ ଲଢ଼ିବେ, କହିବେ କି ଟିକେ ରହିବେ?
ମୋର ପ୍ରଥମ ମୁଦ୍ଦା ହେବ ଏ ଶିଳ୍ପ, ଯେଉଁମାନେ 5ଟି ବଡ଼ ବଡ଼ ଶିଳ୍ପ ଗଢ଼ି ଉଠିଛି ଆଠଗଡ଼ରେ ଏବଂ ଆମର ଏ ଅନନ୍ତପୁର ଏବଂ ଘଣ୍ଟିଖାଲ ପଞ୍ଚାୟତରେ ଯେଉଁ ଶିଳ୍ପ ଗଢ଼ି ଉଠିଛି, ସେଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ। ଏହା ଆମର ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା ହେଉଛି, ଯେଉଁମାନେ ଗରିବ ଲୋକମାନେ ପ୍ରକୃତରେ ବଞ୍ଚିତ, ସରକାରଙ୍କ ଯୋଜନାରେ ବଞ୍ଚିତ, ସେମାନଙ୍କ ପାଇଁ ମୁଁ ସଂଗ୍ରାମ ଜାରି ରଖିବି ଏବଂ ସେମାନେ କେମିତି ସେଇ ଯୋଜନାରେ ଉପକୃତ ହେବେ, ସେଥିପାଇଁ ମୁଁ ସବୁ ପ୍ରକାର ଶ୍ରମଦାନ କରିବାକୁ ପ୍ରସ୍ତୁତ ଅଛି।
ପରିଚୟ ଦେବେ।
ମୁଁ ସୁଧାକର ସ୍ୱାଇଁ, ମୋ ଘର ବ୍ରହ୍ମପୁର, ଅନନ୍ତପୁର ଗ୍ରାମ ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ମୁଁ ଜଣେ ସ୍ୱେଚ୍ଛାସେବୀ କର୍ମଚାରୀ।
ସାର୍, ଆପଣଙ୍କର ଗ୍ରାମରେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସିଛି, କି କି ମୁଦ୍ଦା ନେଇ ପ୍ରାର୍ଥୀମାନେ ଆପଣଙ୍କ ନିକଟକୁ ଯାଉଛନ୍ତି, କହିବେ କି?
ସମସ୍ତେ ତ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଆସୁଛନ୍ତି, କିନ୍ତୁ ତା ଭିତରେ ଆମେ ଦେଖୁଛୁ ସଂଗଠନ ଭିତରେ ଯେଉଁମାନେ ଅଛନ୍ତି ଏବଂ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପିଲା ହୁଡ଼ୁହୁଡ଼ୁଠୁ ଲଗେଇକି, ଫାଇଲିନ୍ଠୁ ଲଗେଇକି, ବାତ୍ୟାଠୁ ଲଗେଇକି ଅନ୍ୟାନ୍ୟ ଉନ୍ନତିମୂଳକ କାମରେ ଯେଉଁମାନେ ସାମିଲ ଥିଲେ, ଅତୀତରେ ଥିଲେ, ଏବେ ମଧ୍ୟ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଆମର ମତ ତାଙ୍କ ସପକ୍ଷରେ ହିଁ ଯିବ।
ସାର୍, ଆପଣଙ୍କ ପଞ୍ଚାୟତରେ କି କି ଉନ୍ନତିମୂଳକ କାମ ହୋଇଛି ଟିକେ କହିବେ କି?
ଆମ ପଞ୍ଚାୟତ ତ ବହୁତ କିଛି ହେଇଛି। ଗୋଟେ ନୂତନ ପଞ୍ଚାୟତ ବି ହେଲା, ତା ବାଦ ବି ହେଉଛି ଅନ୍ୟାନ୍ୟ ସେ ଶ୍ମଶାନଠୁ ଲଗେଇକିରି, ଅନ୍ୟାନ୍ୟ କ୍ଲବ୍ ଘରଠୁ ଲଗେଇକିରି, ଆଉ କୋଠ ଘରଠୁ ଲଗେଇକି, ରାସ୍ତାଘାଟଠୁ ଲଗେଇକି, କଂକ୍ରିଟ୍ ରୋଡ଼ଠୁ ଲଗେଇକି ମନ୍ଦିର ପର୍ଯ୍ୟନ୍ତ ଏବଂ ଗୋଟେ ସୋସାଇଟିର ଏବେ ମଧ୍ୟ ଗୋଟେ ନୂତନ ଘର ଶୁଭ ଦିଆଯାଇଛି ଆଉ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଆମ ଦଳ ତରଫରୁ। ମନ୍ତ୍ରୀ ରାଜା ଭାଇଙ୍କର ନିର୍ଦ୍ଦେଶ ଯେ ବ୍ରହ୍ମପୁର ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଅଛି ଏବଂ ବ୍ରହ୍ମପୁରକୁ ଆମେ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ଗ୍ରାମ ଅନ୍ତପୁର ପଞ୍ଚାୟତରେ କରିବୁ ବୋଲି ମୁଁ ନିଷ୍ପତ୍ତି ନେଲି। ତେଣୁ ସମସ୍ତେ ଗୋଟିଏ ବାଟରେ ହିଁ ରହନ୍ତୁ ଏବଂ ଆଗକୁ ଆପଣଙ୍କ ଗାଁର ସବୁକିଛି ଉନ୍ନତି ହେଇପାରିବ। ଯଦି ଆପଣମାନେ ପ୍ରଗତି ପଥରେ ରହିବେ, ତାହେଲେ ଆଗାମୀ ଦିନରେ ସବୁ ପ୍ରଗତି ଆଗେଇ ଚାଲିବ, ନାହିଁ ତ ଧିମେଇବ।
ତେବେ ଆପଣଙ୍କ ପଞ୍ଚାୟତରେ ଆଉ କି କି ସବୁ ସମସ୍ୟା ଅଛି, ଟିକେ କହିବେ?
ସମସ୍ୟା ତ ଆଉ ଅଳ୍ପ କିଛି ଅଛି, ଆସ୍ତେ ଆସ୍ତେ ସୁଧୁରିବ ବୋଲି ମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଯେଉଁମାନେ ସଂଗଠନ ଭିତରେ ଦଳୀୟ କାର୍ଯ୍ୟକ୍ରମରେ ଅଛନ୍ତି, ସେ ତାକୁ ନେଇ ଆଣି ଥୋଇବେ।
ଅନେକ ଗୁଡ଼ିଏ ବିକାଶମୂଳକ କାମ ହୋଇଛି ଏବଂ କିଛି କାମ ମଧ୍ୟ ଅଧୁରା ହୋଇ ରହିଛି। ତେବେ ପ୍ରାର୍ଥୀମାନେ ସେଇ ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି। ତେବେ ଦେଖାଯାଉ ଜନତା କାହାକୁ ବାଛୁଛନ୍ତି ତାଙ୍କର ନେତା। ଆଠଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀ, ନିଷ୍କର୍ଷ ମିଡ଼ିଆ।